Welcome back to my channel. ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଟିକେ ବି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଟିକେ ବି ଭୁଲନ୍ତୁନି। ଏବେ ଦେଖନ୍ତୁ ମୋ ପ୍ରିୟାଂଶୁର ମସ୍ତି। ପ୍ରିୟାଂଶୁ, କଣ ଲେ ତୋ ନାଁ କଣ ଲେ ପ୍ରିୟାଂଶୁ?
ଆଜ୍ଞା।
ନା, କଣ ତୋର?
ଆଜ୍ଞା।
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 ବାପାଙ୍କ ନାଁ?
ମାନସ।
ଆଉ ଜେଜେଙ୍କ ନାଁ?
ପରିଡ଼ା।
ଜେଜେଙ୍କ ନାଁ?
କେଶବ।
ଆଉ ଜେଜେମାଙ୍କ ନାଁ?
ମନମା।
ମାମାଙ୍କ ନାଁ?
ପିଙ୍କି।
ଆଉ କୁନି ବାପାଙ୍କ ନାଁ?
ମନର।
ଆଉ ବଡ଼ ବାପାଙ୍କ ନାଁ?
ବଡ଼ମା।
ବଡ଼ ବାପା।
ବଡ଼ ବାପା।
ଆଉ ନନା ନା, ନନା ନା, ନନା ନା, ନନା ନା, ନନା ନା, ନନା ନା କଣ?
ସୁଦୂର ପରିଡ଼ା।
ରୁଦୁଡ଼ ପରିଡ଼ା।
ହଁ।
ହଁ, ବଡ଼ ବାପାଙ୍କ ନାଁ ନୃସିଂହ ପରିଡ଼ା।
କ।
ପରିଡ଼ା। ଏଇନା ଯିବା କିରେ ଖେଳିବା ପାଇଁ? ଖେଳିବା ପାଇଁ ଯିବା ପ୍ରିୟାଂଶୁ?
ହଁ।
ଯିବା। ଆଉ ଆଜି କୁହୁଡ଼ି ହେଇଛି ନା? କୁହୁଡ଼ି ହେଇଛି? କୁହୁଡ଼ି ହେଇଛି?
ଆ।
କୁହୁଡ଼ି। ଆଉ ବଡ଼ବାପା ଏତେବେଳେ ଯାଏଁ ଶୋଇଛନ୍ତି? ଓହୋ, ତୁ କଣ ଖାଇଲୁଣି? କଣ ଖାଇଲୁ? କିଛି ଦେଇନି ମାମା? ମାମା କିଛି ଦେଇନି? ଛି, ଏଟା ଗନ୍ଦା। ଛି, ନଡ଼ିଆ ଖାଇଛି ଲୋ। ସକାଳୁ ଉଠିକି ପ୍ରିୟାଂଶୁ ନଡ଼ିଆ ଖାଇଛି। ନଡ଼ିଆ, ନଡ଼ିଆ। ପ୍ରିୟାଂଶୁ କେତେ ଆଡ଼େ ବୁଲି ଆଇଲାଣି ସକାଳୁ ସକାଳୁ? କେତେ ଆଡ଼େ ବୁଲି ଆଇଲା ପ୍ରିୟାଂଶୁ? ପ୍ରିୟାଂଶୁ କେତେ ଆଡ଼େ ବୁଲି ଆଇଲା ସକାଳୁ ସକାଳୁ? ବୁଲି ଆଇଲା ନା? ସାଇ ପଡ଼ିଶା ସବୁ ବୁଲି ଆଇଲା। ଆଉ ତାଙ୍କର ଗୀତ ବଜାଉଛନ୍ତି କିରେ? ଡ୍ୟାନ୍ସ କଲୁ? ଡ୍ୟାନ୍ସ କଲୁ? ଓହୋ, ଗୁଡ୍ ବୟଟା। ଆଉ ଆଜି ଅ ଲେଖିଦବା କି? ଆଜି ଅ ଲେଖିଦବା କି? ଆଉ ଆଜି ମମି, ନନା, ବଡ଼ ବାପା ପଳେଇବେ, ତୁ ଆମକୁ ମିସ୍ କରିବୁ କି? କରିବୁ? ଓହୋ, ନୋ ନୋ ବାବା। ଧରିବ ଦିଅ। ହଁ, ଧରିମି, ଦିଅ। ହେଇଗଲା, ହେଇଗଲା। ଚାଲ ଏବେ ରାନ୍ଧିବା। ଏବେ ଭଜା ଭାଜିଦବା। ଭଜା ଭାଜିଲା ପରେ ମାଛ ରାନ୍ଧିବା। ଆମର ମିକ୍ସଚର୍, ଆମ୍ବୁଲ, ଡାଲି, ବଡ଼ି ଏସବୁ ଘରୁ ଆସିଛି।
ଆଳୁକୁ ଫ୍ରାଏ କରିକି ତେଲରେ ପକାଇ ପାରିବେ। ମୁଁ ବଏଲ୍ କରିଦେଇଛି, ଯେହେତୁ ମୋ କତିରେ ଟାଇମ୍ ନାହିଁ, ସେଥିପାଇଁ ମୁଁ ବଏଲ୍ କରିଦେଇଛି। ତା ଦେହରେ ଲୁଣ ବି ଦେଇଦେବା। ଘରକୁ ଯାଇଥିଲି ନା, ଥଣ୍ଡା ହେଇକି ତଣ୍ଟି ଫଣ୍ଟି ସବୁ ବସି ଯାଇଛି ମୋର। ତା ଦେହରେ ଲଙ୍କା ପାଉଡ଼ର ଦେଇଦେବା। ଯେତେ ଲଙ୍କା ପ୍ରିଫର୍ କରିଥିବ ସେଇ ଅନୁସାରେ ଦେବେ। ମୋର ଯେହେତୁ ରାଗ ଖାଇନି, ସେଥିପାଇଁ 2 ସ୍ପୁନ୍ ଦେଇଛି। ବ୍ଲାକ୍ ପେପର୍ ଗୋଟେ ସ୍ପୁନ୍, ଧନିଆ ପାଉଡ଼ର ଗୋଟେ ସ୍ପୁନ୍, ହଳଦୀ ପାଉଡ଼ର ବି ଗୋଟେ ସ୍ପୁନ୍ ଦେଇଛି, ଆଉ ମାଛ ମସଲା ଗୋଟେ। ସବୁ ଅଲରେଡ଼ି ପକେଇଦେଲି, ମସଲା ଲୁଣ ସବୁ ପକେଇଦେଲି। ତାକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିଦେବା, ଛାଡ଼ିଦେବା। ତେଜପତ୍ର ବି ପକେଇ ପାରିବେ, ତେଜପତ୍ର ପକେଇନି, ମୋ ହଜବେଣ୍ଡକୁ ପସନ୍ଦ ନୁହେଁ। ତଣ୍ଟି ପୁରାପୁରି ବସିଯାଇଛି ମୋର। ଘରକୁ ଯାଇଥିଲି, ଏପର୍ଯ୍ୟନ୍ତ ସବୁ କପଡ଼ା ବି ମୋର ପଡ଼ିଛି, ଘର ଦ୍ୱାର ସଜଡ଼ା ହେଇନି। ଧୀରେ ଧୀରେ କରିବି, ଧୀରେ ଧୀରେ କରିବା। ପୁଅ ବି ଆଜି ସ୍କୁଲ ଯାଇନି, ସେ ବି ଆଜି ଅଫିସ୍ ଯାଇନାହାନ୍ତି, ସବୁ ଘରେ ଅଛନ୍ତି। ଆଳୁ ପକେଇଦେବା। ଆଳୁ ବଏଲ୍ କରି ରଖିଥିଲି, ମୁଁ ପକେଇଦେଲି। ସବୁ ଭଲସେ ମିକ୍ସ କରିଦେବା। ଦେଇକି ପାଣି ଦେଇଦେବା। ଅଳ୍ପ କଷିବା ପାଇଁ କରିଛି ନା, କାରଣ ପିତା ହେଇଯିବ ସୋରିଷ ମସଲା। ପାଣି ବି ଦେଇଦେବା। ଗରମ ଭାତ ଖାଇଲେ ପାଣି ହେଇଯିବ। ତା ଦେହରେ କ'ଣ କରିବା, ଖଣ୍ଡେ ଛୋଟ ଆମ୍ବୁଲ, ଆମ୍ବୁଲକୁ ପାଣିରେ ଟିକେ ଧୋଇକି ଦେବା। ତା ଦେହରେ ବି ତ ନମକ ଲୁଣ ଥାଏ ନା, ସେଥିପାଇଁ କାଳେ ଲୁଣିଆ ହେଇଯିବ, ସେଥିପାଇଁ ଆମେ ତାକୁ ଧୋଇକି ଦେବା ଭଲସେ। ତା ଦେହରେ ଆମ୍ବୁଲ ବି ଦେଇଦେବା। ଗୋଟେ ଆମ୍ବୁଲ ମୁଁ ଦେଇଛି। ତାକୁ କ'ଣ କରିବା, ମାଛକୁ ସବୁ ତା ଦେହରେ ଛାଡ଼ିଦେବା। ଛାଡ଼ି ଦେଇକି ଢାଙ୍କିଦେବା, ଖାଇବା ଗରମ ଗରମ ମାଛ ଝୋଳ ସହିତ ଭାତ ଆଉ ଝୁଡ଼ଙ୍ଗ ଆଳୁ। ଦେଖନ୍ତୁ, ଘରୁ ଆଣିଥିଲି, ଘରୁ ସବୁ ଆସା ହେଇଛି ମିକ୍ସଚର୍। ଇଏ ହେଲା ବିରି ଡାଲି, ଇଏ ଆମ୍ବୁଲ, ଇଏ କୋଳଥ ଡାଲି, ଇଏ ହେଲା ବଢ଼ି, ସେପଟେ ଆଚାର। ଏସବୁ ଆମ ଘରୁ ଆସିଛି। ତାକୁ ବି ରଖିବା ପାଇଁ ମୋତେ ଟାଇମ୍ ହେଇନି, ତାକୁ ରଖିନି। ଚାଲନ୍ତୁ। ରେଡ଼ି ହେଇଗଲା, ରେଡ଼ି ହେଇଗଲା ତରକାରୀ। ଆମେ ଚାଲିଲୁ ବାପା ମା ଛୁଆ ତିନି ଜଣ ଖାଇବା ପାଇଁ। ତାପରେ ମେସିନ୍ରେ କପଡ଼ା ପଡ଼ିଛି, ତାକୁ ନେଇକି ବି ଯାଉଛି ଛାତକୁ, କପଡ଼ା ଶୁଖେଇକି ଆସିନି। ମାଛ ତରକାରୀ ଅଲରେଡ଼ି ରେଡ଼ି ହେଇଗଲା, ତାକୁ ଢାଙ୍କିକି ରଖିଦେବା। ଫିନିଶ୍, କାମ ଫିନିଶ୍। ଏବେ ଯିବା କପଡ଼ା ଛାତରେ ଶୁଖେଇବା, ତାପରେ ଖାଇବା।